ଯେଉଁଭଳି ଭାବରେ ଗତକାଲି ମଧ୍ୟ ଆମ ଷ୍ଟୁଡିଓକୁ ଯେତେବେଳେ ନେତାମାନେ ଆସିଥିଲେ ଏବଂ ତାଙ୍କ କହିବା କଥା, ଆମେ ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କ ପଛରେ କାନ୍ଧ ହୋଇ ଠିଆ ହେବ। ଏବଂ ଆମେ ଦେଖୁଛୁ ବର୍ତ୍ତମାନ ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ବିରୋଧ କରାଯାଉଛି, ପ୍ରତିବାଦ କରାଯାଉଛି ଏବଂ କାହିଁକି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଗଲା, ପ୍ରମାଣ କ'ଣ ରହିଛି, ଯାହା ମଧ୍ୟ ଗତକାଲିଠାରୁ ପ୍ରେସମିଟ୍ରୁ ଏବେ ପର୍ଯ୍ୟନ୍ତ ଦାବି କରୁଛି ବିଜୁ ଜନତା ଦଳ। ଏବଂ ତାଙ୍କ କହିବା କଥା, ବିକ୍ରମ ପଣ୍ଡାଙ୍କ ପାଖ ବିରୋଧରେ କ'ଣ ପ୍ରମାଣ ରହିଛି, ଏସ୍ପି କାହିଁକି କହିପାରିଲେନି, ଏସ୍ପିଙ୍କ ଉତ୍ତର ସନ୍ତୋଷଜନକ ନଥିଲା, ଯାହା ବିଜେଡିର ଅଭିଯୋଗ ରହିଛି। ଏବଂ ଆଜି ଆପଣ ଦେଖୁଛନ୍ତି ବ୍ରହ୍ମପୁରରେ ବର୍ତ୍ତମାନ ସଂଖ୍ୟାରେ ଶତାଧିକ ସଂଖ୍ୟାରେ କର୍ମୀମାନେ ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି ଏବଂ ବିକ୍ରମ ପଣ୍ଡାଙ୍କୁ ଗିରଫଦାରୀକୁ ଜାଣିଶୁଣି ଏଭଳି କରାଯାଇଛି, ରାଜନୈତିକ ଉଦ୍ଦେଶ୍ୟ ବୋଲି ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି, ଯାହା ବିଜେଡିର କହିବା କଥା। ଏବଂ ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ ଯେତେବେଳେ ସମସ୍ତେ ଏକଜୁଟ ହୋଇଛନ୍ତି, ଦଳର ସମସ୍ତ ନେତା କର୍ମୀ ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି ଏବଂ ଇଏ ରାଜନୈତିକ ବୟାନବାଜି ଆମେ ଦେଖୁଛୁ ବେଶ ସରଗରମ ହୋଇଛି। ଦର୍ଶକ ବନ୍ଧୁ, ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ବ୍ରହ୍ମପୁର ଏଭଳି ଚିତ୍ର ଆପଣ ଦେଖୁଛନ୍ତି, କୈଳାସ ମଧ୍ୟ ପୁରା ଚିତ୍ର ଆମକୁ ଦେଖାଉଛନ୍ତି। ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ପୋଲିସ ଗିରଫ କରିଛି, ପୋଲିସଙ୍କ କହିବା କଥା କି ଠୋସ୍ ପ୍ରମାଣ ମଧ୍ୟ ରହିଛି ଏବଂ ପୀତବାସ ହତ୍ୟା ପଛର ରହସ୍ୟ ଯେତେବେଳେ ଗୁମର ଖୋଲୁଛି, କେମିତି ପ୍ରିୟ ବନ୍ଧୁ ବିକ୍ରମ ଯେମିତି ନିଜ ସାଙ୍ଗ କେମିତି ସାଙ୍ଗକୁ ହତ୍ୟା କରିଛି, କେମିତି ପ୍ଲାନିଂ କରାଯାଇଥିଲା, ତ ପୋଲିସ ପ୍ରେସମିଟ୍ରେ ମଧ୍ୟ ବିସ୍ତୃତ ଭାବରେ କହିଛି। ତ ବଡ଼ କଥା ହେଉଛି କି ଯାହାକୁ କିନ୍ତୁ ବିଜୁ ଜନତା ଦଳ ସହଜରେ ଗ୍ରହଣ କରୁନି। ବିଜେଡିର କହିବା କଥା କି କୌଣସି ତଥ୍ୟ ପ୍ରମାଣ ନାହିଁ, କୋଉ ଆଧାରରେ ତାଙ୍କୁ ଗିରଫ କରାଗଲା, ପ୍ରମାଣ କ'ଣ ରହିଛି ତାଙ୍କ ବିରୋଧରେ। ଏବଂ ଗତକାଲି ପ୍ରେସମିଟ୍ ମଧ୍ୟ କରିଥିଲେ ଭୃଗୁ ବକ୍ସିପାତ୍ର, ତା ସହିତ ପ୍ରେସମିଟ୍ ମଧ୍ୟ ପ୍ରମିଳା ମଲ୍ଲିକ ମଧ୍ୟ ଅଭିଯୋଗ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ଆପଣ ଯେଉଁ ଦେଖୁଛନ୍ତି, ଯେତେବେଳେ ଏଭଳି ଗୋଟେ ହାଇ ପ୍ରୋଫାଇଲ ଘଟଣା ସାମ୍ନାକୁ ଆସିଛି, ହାଇ ପ୍ରୋଫାଇଲ ବିଜେପି ନେତା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ ପଣ୍ଡା, ଯାହାକୁ ବିରୋଧ କରିଛି ବିଜେଡି।
ଆଜିକାର ମୁଖ୍ୟ ସଚେତକ ଆମର ସମସ୍ତଙ୍କର ଅଗ୍ରଜ ନେତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଉପସ୍ଥିତ ଅଛନ୍ତି।
ଆମ ସହିତ କୈଳାସ ଲଗାତାର ଭାବରେ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। କୈଳାସ, ସେଠିକି ନେତାଙ୍କର କର୍ମୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ। ବିଜେଡି ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛି?
ଆମ ଗହଣରେ ଓଡ଼ିଶାର ବରେଣ୍ୟ ପୂର୍ବତନ ମନ୍ତ୍ରୀ, ଚିକିଟିର ରାଜମାତା, ଆମ ସମସ୍ତଙ୍କର ଅଗ୍ରଜ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଶ୍ରୀମତୀ ଉଷା ଦେବୀ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ବିଜୁ ଜନତା ଦଳର ସବୁ ନେତା ଏବଂ କର୍ମୀମାନେ ଶହ ଶହ ସଂଖ୍ୟାରେ ଆସନ୍ତି ଏବଂ ଗତକାଲି ଯେଭଳି ଭାବେ ବିକ୍ରମ ପଣ୍ଡାଙ୍କୁ ଗିରଫ ଦେଖାଗଲା ଏବଂ ଏହାକୁ ବିଭିନ୍ନ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ଆମ ସହିତ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି ଉଷା ଦେବୀ, ଆଲୋଚନା କରିବା। ମ୍ୟାଡାମ, କଣ କହିବେ, କିଭଳି ଦେଖୁଛନ୍ତି ବିକ୍ରମ ପଣ୍ଡାଙ୍କୁ ଏଭଳି ଉଦ୍ଦେଶ୍ୟମୂଳକ ଭାବେ?
ଆମ ଗହଣରେ ବହୁବାର ବ୍ରହ୍ମପୁରରୁ ବିଧାନସଭାକୁ ଯାଇଥିବା ଶ୍ରୀଯୁକ୍ତ ଚା ପଟ୍ଟନାୟକ ମହୋଦୟ ଉପସ୍ଥିତ ଅଛନ୍ତି।
ସେମାନେ ଯୋଉ ଅନ୍ୟାୟରେ ଆମର ବିକ୍ରମ ପଣ୍ଡାକୁ ଆରେଷ୍ଟ କରିକି ରାତି ଏଇଟାକୁ ଆମେ ସମସ୍ତେ ବିରୋଧ କରୁଛୁ ଏବଂ ଆମେ ନ୍ୟାୟ ଚାହୁଁଛୁ।
କେନ୍ଦ୍ର ସରକାରଙ୍କର ପୂର୍ବତନ ମନ୍ତ୍ରୀ, ବ୍ରହ୍ମପୁରର ପୂର୍ବତନ ସାଂସଦ, ଏ କାର୍ଯ୍ୟକ୍ରମ ପାଇଁ ବିଗତ ଗତକାଲିଠାରୁ ଏ ଆନ୍ଦୋଳନର ନେତୃତ୍ୱ ନେଉଥିବା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଉପସ୍ଥିତ ଅଛନ୍ତି।
ଶୁଣୁଥିଲେ ଯାହାକି ଉଷା ଦେବୀ ରହିଥିଲେ ଏବଂ ବରିଷ୍ଠ କର୍ମୀକର୍ତ୍ତା ମାନେ ରହିଛନ୍ତି। ଆଜ୍ଞା, କଣ କହିବେ ଆଉ ବିକ୍ରମ ପଣ୍ଡାଙ୍କୁ ଗିରଫଦାରୀ?
ଦେଖନ୍ତୁ, ଅନ୍ୟାୟ ଭାବେ ଗିରଫଦାର କରିଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଆଜି ହଜାର ହଜାର ଲୋକ ସମର୍ଥନ କରିଛନ୍ତି।
ଆମ ଗହଣରେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ ଉପସ୍ଥିତ ଅଛନ୍ତି।
ପୋଲିସ ବିଜେପି ଦଳର ହାତ ବାରିସି ଏ କାର୍ଯ୍ୟ କରିଛି। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଇ ଯୋଉ ଅନ୍ୟାୟ ଗିରଫଦାର କରାଯାଉଛି, ଏହାର ପ୍ରତିବାଦ କରିବ।
ଆମ ଗହଣରେ ପୂର୍ବତନ ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ଶ୍ରୀମତୀ ଶର୍ମିଷ୍ଠା
ବ୍ରହ୍ମପୁର ଏସପି ଅନେକ ଲିଙ୍କ ଦେଖେଇଛନ୍ତି, ଅନେକ ତଥ୍ୟ ମଧ୍ୟ ଦେଇଛନ୍ତି, ସେ ତଥ୍ୟ
ଦେଖନ୍ତୁ, ଆମେ ତ 30 ମିନିଟ୍ କାଳ ଏସ୍ପିଙ୍କ ସହ ଆଲୋଚନା କଲୁ, କିନ୍ତୁ କୌଣସି ଗ୍ରାଉଣ୍ଡ ଦେଖେଇ ପାରିଲେ ନାହିଁ ଜଣେ ପୂର୍ବତନ ବିଧାୟକକୁ ଆରେଷ୍ଟ କରିବା।
ସେଠୀ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା,
ରାତି ଅଧିଆ ଜଣେ ମର୍ଡରର, ଜଣେ କ୍ରିମିନାଲ ଭଳି ତାକୁ ରାତି ଅଧିଆ ତାଙ୍କ ଘରୁ ଉଠାଇଛି। ଆମେ ଦୃଢ ପ୍ରତିବାଦ କରୁଛୁ।
ଶୁଣୁଥିଲେ ପୂର୍ବତନ ବିଧାୟକ ଠାରୁ ଆରମ୍ଭ କରି ବହୁ ବରିଷ୍ଠ ନେତା ଏବଂ କର୍ମୀ ଯୋଗ ଦେଇଛନ୍ତି ଏବଂ ଏହିଭଳି ଭାବେ ଆଉ ଜଣେ ପୂର୍ବତନ ଯାହାକି ବିଧାୟକଙ୍କୁ ଯେଭଳି ଭାବେ ଉଠାଇ ନିଆଗଲା, ପରବର୍ତ୍ତୀ ସମୟରେ ଗିରଫ କରାଗଲା ରାତିରେ ବିଭିନ୍ନ ମହଲରେ।
କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଉପସ୍ଥିତ ଅଛନ୍ତି। ପୁରୀର ଯୁବ ନେତା, ପୁରୀର ବିଧାୟକ ଶ୍ରୀଯୁକ୍ତ ସୁନୀଲ ମହାନ୍ତି ଉପସ୍ଥିତ ଅଛନ୍ତି। ପାରଳାଖେମୁଣ୍ଡିର ଯୁବ ନେତା
ମ୍ୟାଡାମ, କଣ କହିବେ, ଆଜି ଯେଭଳି ଭାବେ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି, କିଭଳି ଦେଖୁଛନ୍ତି?
ବିଧାୟକ ରୂପେଶ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି।
ଯେଉଁଭଳି ଭାବରେ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି ବିଜେପି ସରକାର ହିଂସାତ୍ମକ ହେଇକି ଯେଉଁଭଳି ଭାବରେ ବିକ୍ରମ ପଣ୍ଡାକୁ ଗିରଫ କରାଯାଇଛି, ଆମର ଦାବି ହେଉଛି ନିରପେକ୍ଷ ତଦନ୍ତ କରାଯାଉ, ଯିଏ ଦୋଷୀ ସେ ଦଣ୍ଡ ପାଉ।
ଆମ ଗହଣରେ କାଲି ଥିବା ସୁଦୂର ଜଗତସିଂହପୁର ବାଣୀପୁରରେ ସମାଲୋଚକ ଶ୍ରୀଯୁକ୍ତ ସାରଦା ନାୟକ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଛାତ୍ର ଜନତାର ସଭାନେତ୍ରୀ, ବର୍ଷିୟାନ ଯୁବ ନେତ୍ରୀ ଇପ୍ସିତା ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
କିନ୍ତୁ ରାଜନୈତିକ ଭାବରେ କଥା କହିବାକୁ, ବିରୋଧୀ ଦଳର କଣ୍ଠରୋଧ କରିବା ପାଇଁ ଯୋଉ ଅପଚେଷ୍ଟା କରୁଛି ସରକାର, ସେ କଥା ନ କରାଯାଉ।
ଆମ ଗହଣରେ ଓଡ଼ିଶାର ସ୍ୱଚ୍ଛ
ସାମ୍ବିଧାନିକ ଭାବରେ ଯିଏ କଥା କହିବାରୁ ବଞ୍ଚିତ କରିବାକୁ ଚାହୁଁଛି ବିଜେପି ସରକାର, ସେଭଳି କଥା ସେ ନ କରୁ।
ଭାବରେ ନାଁ କରିଥିବା ଆଜିକା ଦିନର ଯୁବ ଜନତାର ସଭାପତି ଚିନ୍ମୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି।
ଏଠି ଗଣତନ୍ତ୍ର ବଞ୍ଚି ରହୁ, ଲୋକମାନଙ୍କ କଥାକୁ ସରକାର ଶୁଣନ୍ତୁ ଏବଂ ବିଚାର କରନ୍ତୁ, ଠିକ କୋଉଟା ଭୁଲ କୋଉଟା, ସେ କଥା ବିଜେପି ସରକାର କରୁନାହାନ୍ତି।
ବୋଲଗଡ଼ କେନ୍ଦ୍ରୀୟ
ହିଂସାତ୍ମକ ଭାବରେ ଏକ ରାଗରେ ଜର୍ଜରିତ ହେଇ କେବଳ ବିଜେଡି ଦଳକୁ ବଦନାମ କରିବା ପାଇଁ ସେ ଶ୍ରୀଯୁକ୍ତ ବିକ୍ରମ ପଣ୍ଡାକୁ ଆରେଷ୍ଟ କରିଛନ୍ତି।
ବିଧାୟକ ଆମ ଗହଣରେ ଶ୍ରୀଯୁକ୍ତ ପ୍ରଦୀପ ସାହୁ ଉପସ୍ଥିତ ଅଛନ୍ତି। ଆମ ଗହଣରେ ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାନସଭାର ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ
ଆମର ଦାବି ହେଉଛି ନିରପେକ୍ଷ ତଦନ୍ତ କରି ଯିଏ ଦୋଷୀ ସେ ଦଣ୍ଡ ପାଉ। ଯୋଉଭଳି ଭାବରେ ଅନ୍ୟାୟ ଭାବରେ କରାଯାଇଛି ଗିରଫ, ସେ ଗିରଫକୁ ଆମେ ନିନ୍ଦା କରୁଛୁ।
ଗିରଫକୁ ନିନ୍ଦା କରାଯାଇଛି।
ଶ୍ରୀକାନ୍ତ ସାହୁ,
ଆଜ୍ଞା, କଣ କହିବେ? ବ୍ରହ୍ମପୁର ଏସପି କହିଛନ୍ତି ଯେ ବିକ୍ରମଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ପାଇଛନ୍ତି।
ଆମ ଗହଣରେ ପୂର୍ଣ୍ଣା ସ୍ୱାଇଁ, ଆମ ଗହଣରେ ପୂର୍ବତନ ସାଂସଦ ପ୍ରମୀଳା ବିଷୟୀ ଉପସ୍ଥିତ ଅଛନ୍ତି।
କାଲି ଯୋଉ ଡ୍ରାମାଟା କରିଛନ୍ତି, ସେ ତାଙ୍କ ନିଜ ଭିଜୁଆଲ ଦେଖିଛନ୍ତି କି? ଏସପିଙ୍କୁ ପଚାରିବେ, ତାଙ୍କୁ କିଏ କହିଲା ପୁରା ପୋଲିସ ଫୋର୍ସକୁ ଆଣିକି ତାଙ୍କ ପଛରେ ରଖିବା?
ଆମ ଗହଣରେ ଚିକିଟିର ଯୁବ ନେତା ଆମର ପ୍ରାର୍ଥୀ ଶ୍ରୀରୂପ ଦେବ, ଦିଗପହଣ୍ଡିର ପ୍ରାର୍ଥୀ ଯୁବ ନେତା ବିପ୍ଳବ ପାତ୍ର ଉପସ୍ଥିତ ଅଛନ୍ତି।
ଏଇଟା କଣ ଗୋଟେ ଡ୍ରାମା ହଉଥିଲା? କୋଉ ମେଡାଲ ଆଚିଭମେଣ୍ଟ ହେଇଛି? କୋଉ ଟେରରିଷ୍ଟକୁ ଧରିଛନ୍ତି? ଅଭିଯୁକ୍ତ ମାନଙ୍କୁ ଧରିଛନ୍ତି? ଯେତେକ ମର୍ଡର କେସ୍ ହଉଛି, ଆପଣ ଏମିତି ଲାଇନ ଅପ୍ ହଉଛନ୍ତି? ହଉନାହାନ୍ତି।
ଏ ସମସ୍ତଙ୍କର ନାଁ ନବା ପାଇଁ ମୁଁ ଏଇଥିପାଇଁ ବାଧ୍ୟ ହେଲି ବନ୍ଧୁଗଣ, ଆଜି ଆମ ଦୁଃଖ ସମୟରେ ଆଜି ଆମ ପାଖରେ ସମସ୍ତେ ଉପସ୍ଥିତ ଅଛନ୍ତି।
କାହିଁକି ହେଇଛନ୍ତି? କାହିଁକିନା ନୂଆପଡା ବାଇ ଇଲେକ୍ସନ ହେଇଛି। ଉପରୁ ମାନେ କିଏ? ହୋମ ମିନିଷ୍ଟର କିଏ? ଚିଫ ମିନିଷ୍ଟର ନିଜେ କହିଛନ୍ତି ଯେତେ ଡ୍ରାମା କରିପାରିବେ। ଏ ଭିଜୁଆଲ୍ସକୁ ନେଇକି ଆମେ ନୂଆପଡା ବାଇ ଇଲେକ୍ସନକୁ ହାଇଜାକ୍ କରିବୁ। ହାଇଜାକ୍ ହବନି, ଲୋକ ଆଉ ବୋକା ନାହାନ୍ତି।
ବିଜୁ ଜନତା ଦଳ ନବୀନ ବାବୁ ଚଟ୍ଟାଣ ଭଳି ଛିଡ଼ା ହେଇଛନ୍ତି ବିକ୍ରମ ପଣ୍ଡାଙ୍କ ସହିତ।
ଆଉ ଅଞ୍ଚଳବାସୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଜାଣିଛନ୍ତି ଯେ ବିକ୍ରମ ପଣ୍ଡା କଣ ଆଉ ପ୍ରକୃତରେ କିଏ ଅଭିଯୁକ୍ତ, କିଏ ଏଇଠାର ଏମଏଲଏ, କିଏ କଣ କଣ ଇକ୍ୱେସନ ଅଛି, କାହା ଏଗେନଷ୍ଟରେ ଆକ୍ଚୁଆଲି କମ୍ପ୍ଲେନଟା ଯାଇଛି ସେଣ୍ଟର ବିଜେପିକୁ, ସବୁ ତଥ୍ୟ ଅଛି।
ବିଜୁ ଜନତା ବନ୍ଧୁଗଣ, ଗତକାଲି ଯେତେବେଳେ ସକାଳେ ଚନ୍ଦ୍ରଶେଖର ସାହୁ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଭେଟିବାକୁ ଗଲା ଏସପି ମହୋଦୟଙ୍କୁ, ପରବର୍ତ୍ତୀ ସମୟରେ
ତଥାପି ଏମାନେ କାହିଁକି ଲିଙ୍କ ଅପ୍ କଲେ ବିକ୍ରମ ପଣ୍ଡା? ଓନ୍ଲି ବାଇ ଇଲେକ୍ସନ। ମୁଁ କହିଦେବାକୁ ଚାହୁଁଛି, ଯଦି ନୂଆପଡା ବାଇ ଇଲେକ୍ସନ ନଥାନ୍ତା, ଆଜି ବିକ୍ରମ ପଣ୍ଡା ବି ଆରେଷ୍ଟ ହେଇନଥାନ୍ତା। ମାନେ ଏନକ୍ୱାରି ଇନଭେଷ୍ଟିଗେସନ ଡାଇରେକ୍ସନ ଆଉ କୁଆଡେ ହେଇଥାନ୍ତା। ଏଇ ଯୋଉ ଡ୍ରାମାଟା କରିଛନ୍ତି SP as an IPS officer, ଆଜି ଅଫିସର ହବାର ଗରିମା ଆପଣ ହଜେଇ ଦେଇଛନ୍ତି କାଲି ରାତି।
ଯେତେବେଳେ ଏସପି ମହୋଦୟ ତାଙ୍କର ବକ୍ତବ୍ୟ ରଖିଲେ, ତାପରେ ପୁରା ଘଟଣାର ଯେତେବେଳେ ଘଟଣାବଳୀ ସାଧାରଣ ଜନତାଙ୍କ ପାଖରେ ପ୍ରକାଶ ପାଇଲା, ମନେ ହେଲା ଯେ ଏ ଇନଭେଷ୍ଟିଗେସନ
ଏତେ ବଡ କଳା ଧପ୍ପା ଲାଗିଲା, ଦାଗ ଲାଗିଲା ଆପଣଙ୍କ ଜୀବନରେ ଯେ ଯେତେ ପ୍ରମୋସନ ପାଇଲେ ବି ଏ ଦାଗ ଯିବନି। ଯୋଉ ଡ୍ରାମା ଆଉ ଯୋଉ ଆର୍ଟିଫିସିଆଲ ମାନେ ଆର୍ଟିଫିସିଆଲ ଯୋଉ ଭରପୁର ତଥ୍ୟ ଆଉ ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଗପ, ଏଡ ବଡ ଗପ, ମାନେ ଏମିତି ଗପ ବି ଗୋଟେ ଆଇପିଏସ୍ ଅଫିସର କରିପାରିବ?
ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ହତ୍ୟାର ଇନଭେଷ୍ଟିଗେସନ, ଇଣ୍ଟରୋଗେସନ ଓଡ଼ିଶାର ପୋଲିସ କରୁଥାଏ, ଓଡ଼ିଶାର ଶାସକ ଦଳ ଭାରତୀୟ ଜନତା ପାର୍ଟି କରୁଥାଏ।
ଆଉ ବାହାରେ କରିବା କଣ ଦରକାର ଥିଲା? ଆପଣ ନ୍ୟୁଜ ବ୍ରିଫ, ଆପଣଙ୍କୁ ରୁମ୍ ଦିଆହେଇଛି ନ୍ୟୁଜ ବ୍ରିଫ କରିବାକୁ? ନାଇଁ, ଆମେ ବାହାରେ ଆସିକି ଶୋ କରିବୁ। କାହାକୁ କ୍ଷତି କରିବୁ? ନବୀନ ପଟ୍ଟନାୟକ କରିବୁ, ବିଜୁ ଜନତା ଦଳକୁ କରିବୁ? ଦେଇପାରିବନି। ଆମେ ହୃଦୟରେ ବସିକି ଅଛୁ। ନୂଆପଡା ବସି ଏମିତି ଜବାବ ଦେବେ ଆପଣଙ୍କୁ, ଆମକୁ ବିକ୍ରମ ପଣ୍ଡାକୁ ନ୍ୟାୟ ତ ମିଳିବ ମିଳିବ।
ଏମିତି ମନେ ହେଲା ଯେ ପୁରା ସ୍କ୍ରିପ୍ଟ କୋଉ ସିନ୍ ପରେ କୋଉ ସିନ୍, କାହା ପରେ କଣ ଲେଖାଯିବ, ଏ ସବୁ କଥା
ପ୍ରକୃତରେ ପୀତବାସ ପଣ୍ଡାକୁ ଯିଏ ମାରିଛନ୍ତି ସିଏ ବି ଧରା ପଡିବେ, ସିଏ ବି କୁଆଡେ ଖସିକି ଯାଇପାରିବେନି ସେ। କିନ୍ତୁ ସମୟ ଲାଗିପାରେ, ବିକ୍ରମ ପଣ୍ଡା ଆସିବେ, ମୁଁ ଜାଣିଛି।
କୋଉଠି ଲେଖା ହେଇଛି ମୁଁ କହିପାରିବି ନାହିଁ।
କିନ୍ତୁ ଯୋଉ କ୍ଷତି କରିବା ଉଦ୍ଦେଶ୍ୟରେ ଆପଣମାନେ ନୂଆପଡା ବାଇ ଇଲେକ୍ସନ ହାଇଜେକ୍ କରିବାକୁ ବାହାରିଥିଲେ, ସିଏ ଆମେ ହବାକୁ ଦବାନୁ, ହବାକୁ ଦବୁ ନାହିଁ।
କିନ୍ତୁ ଭାରତୀୟ ଜନତା ପାର୍ଟିର ନେତାମାନେ ଏହାକୁ ପୁରା ରଚନା କଲା।
ଓଡିଶାବାସୀ ପ୍ରକୃତରେ ଚିହ୍ନଟ କରିସାରିଛନ୍ତି କିଏ କିଏ ମର୍ଡର। ଆଜି ଯଦି କିଏ ମର୍ଡର ଥିବ ବାହାରେ ବୁଲୁଛି, କିନ୍ତୁ ଗଣତନ୍ତ୍ରର ହତ୍ୟାକାର କିଏ ନା ଶ୍ରୀ ମାଝୀ ନିଜେ, ଯିଏ ହୋମ ମିନିଷ୍ଟର, ସିଏ ହତ୍ୟା କରିଛନ୍ତି ଗଣତନ୍ତ୍ର।
ଯେତେବେଳେ ପୀତବାସ ବାବୁଙ୍କର ହତ୍ୟା ହେଲା, 12 ଦିନ ଯୋଉଦିନ ପୀତବାସ ବାବୁଙ୍କର ଆମେ ସମସ୍ତେ ତାଙ୍କର ଦୁଃଖଦ ସମୟରେ 12 ଦିନ ଯେତେବେଳେ ତାଙ୍କର ଘଟିଲା,
ନିହାତି ଭାବେ ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ଦେଇଥିଲେ। ମ୍ୟାଡାମ, କଣ କହିବେ? ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତାକୁ
ପ୍ରକୃତରେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ।
1 ତାରିଖରୁ 12 ତାରିଖ, 12 ଦିନ ପୋଲିସର ଇନଭେଷ୍ଟିଗେସନ ମନେ ହେଉଥିଲା ଯେ ସବୁ ଦିଗକୁ ଏମିତି ଭେଦ କରୁଛି।
ଆପଣମାନେ ତ ସମସ୍ତେ ଜାଣୁଛନ୍ତି କୋଉ ଭଳିଆ ଭାବରେ ପୋଲିସ କଥାବାର୍ତ୍ତା କରୁଛନ୍ତି। ଆମେ ଭାବୁଛୁ ଯେ ଆମର ଯୋଉ ଜିଲ୍ଲା ସଭାପତିଙ୍କୁ ଏଥିରେ ସଂଶ୍ଳିଷ୍ଟ କରିବାଟା
ହଠାତ୍ କରି 12 ଦିନ ଯୋଉଦିନ ସରିଗଲା, ବ୍ରହ୍ମପୁର ସର୍କିଟ
ଆମେ ସମସ୍ତଙ୍କୁ ସେଇଟା ଗୋଟେ କାହାଣୀ ଭଳିଆ ଲାଗୁଛି।
ଠୋସ୍ ପ୍ରମାଣ ପାଇଛି ବିକ୍ରମ ପଣ୍ଡାଙ୍କ
ହାଉସରେ ରଚନା ହେଇଥିବା ସ୍କ୍ରିପ୍ଟରେ ଗତକାଲି ବିକ୍ରମ ବାବୁଙ୍କୁ ଗିରଫ କରାଗଲା।
ଯାହା ପ୍ରମାଣ ପାଇଛନ୍ତି କୋର୍ଟରେ ହବ ଦେଖା।
ବହୁ ତୁଙ୍ଗ ନେତା ଏବଂ କର୍ମୀମାନେ ପହଞ୍ଚିଛନ୍ତି ଏବଂ ବିକ୍ରମ ପଣ୍ଡାଙ୍କୁ ଯେଭଳି ଭାବେ ଗିରଫ କରାଗଲା, ତାହାକୁ ବିଭିନ୍ନ ମହଲରେ ଦୃଢ ନିନ୍ଦା ମଧ୍ୟ କରାଯାଉଛି।
ମୁଁ ଆଜି ସାର୍ବଜନୀନ ଭାବରେ ପୋଲିସର ନିର୍ଦ୍ଦିଷ୍ଟ ଇଣ୍ଟରୋଗେସନ କରୁଥିବା ଅଫିସର ମାନଙ୍କୁ ଏ ସାର୍ବଜନୀନ ସଭାରେ ପଚାରିବାକୁ ଚାହୁଁଛି
ଆହୁରି କିଛି ବରିଷ୍ଠ ନେତା ଏବଂ କର୍ମୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଯେ ପୋଲିସର ବଡ ବଡ ଅଫିସର ମାନେ କହିଥିଲେ କୁଆଡେ ସର୍କିଟ ହାଉସରେ ଯେ ଯଦି ଏଇ ଇଣ୍ଟରୋଗେସନ ଆମେ ଯୋଉଠି କଲେ
ଯେଭଳି ଭାବେ ଏହି ଘଟଣାକୁ ନେଇ ଆଜ୍ଞା କଣ କହିବେ? ଗୋଟେ ବିକ୍ରମ ପଣ୍ଡାକୁ ଗିରଫ କରାବା, ଗୋଟେ ପୂର୍ବତନ ବିଧାୟକଙ୍କୁ ରାତି ଅଧିଆ ଟେକିବା, ଅନେକ ତଥ୍ୟ ତାଙ୍କ ଠୋସ୍ ପ୍ରମାଣ ପାଇଛନ୍ତି ପୋଲିସ।
ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଯଦି ସଠିକ ଭାବରେ ସରକାରୀ ଦଳର ବଡ ପଣ୍ଡା
ଆକ୍ରୋଶମୂଳକ ଭାବେ, ଆଉ ଥରେ କହିବି, ଆକ୍ରୋଶମୂଳକ ଭାବେ ପୂର୍ବତନ ବିଧାୟକ ଗଞ୍ଜାମର ବିଜୁ ଜନତା ଦଳର ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଯାଇଛି, ଆରେଷ୍ଟ କରାଯାଇଛି।
ସେଇଦିନ ନିର୍ଦ୍ଦେଶ କରିଥିଲେ,
ଏ ଗିରଫଦାରୀ କି ବିଜୁ ଜନତା ଦଳ ଦୃଢ ନିନ୍ଦା କରୁଛନ୍ତି।
ବୋଧହୁଏ ସରକାରୀ ଦଳର ନେତାମାନେ ଗଲା
ଆଜ୍ଞା କୁହନ୍ତୁ, ଗଞ୍ଜାମରେ ଦେଢ ବର୍ଷରେ 168ଟି ମୁଣ୍ଡ ଗଡ଼ିଲାଣି।
ଏବଂ ତାପରେ ବଦଳିବା ଆରମ୍ଭ ହେଲା ବନ୍ଧୁଗଣ।
କଣ କରୁଥିଲେ ସରବଣା ବିବେକ? କାହିଁକି ଅଶାନ୍ତ ଗଞ୍ଜାମ? ମୋ ନେତା ନବୀନ ପଟ୍ଟନାୟକ ଗଞ୍ଜାମକୁ ଗୋଟେ ଖରୁଆ ଭିତରେ ପୁରେଇ ରଖିଥିଲେ।
12 ଦିନ ପରଠାରୁ ଗତକାଲି ଭିତରେ 16 ଦିନ ଭିତରେ ହଉଥିଲା, ହଠାତ୍ 12-13 ଦିନ ପରେ 2 3 1.5 ଦିନ ଭିତରେ ପୁରା ଇଣ୍ଟରୋଗେସନ
ଗଞ୍ଜାମରେ ସିସିଟିଭି କାହିଁକି କାମ କରୁନଥିଲା ସେଦିନ? ସେଇଦିନ ଅକ୍ଟୋବର 6 ତାରିଖ ସମସ୍ତେ ଜାଣିଛନ୍ତି, ଦକ୍ଷିଣ ଓଡ଼ିଶାର ଗଣପର୍ବ କୁମାର ଉତ୍ସବ। କାହିଁକି ଉତ୍ସବ କଥା ଜାଣି ମଧ୍ୟ ସରବଣା ବିବେକ ଛୁଟିରେ ଥିଲା? କାହିଁକି ଆଇଆଇସି ଛୁଟିରେ ଥିଲେ?
ଭାରତ ବର୍ଷର ବୋଧହୁଏ ପ୍ରଥମ ଇଣ୍ଟରୋଗେସନ ହେଇଥିବ, ଯୋଉ ଇଣ୍ଟରୋଗେସନରେ ବିକ୍ରମ ବାବୁଙ୍କୁ କରାଗଲା, ବିକ୍ରମ ବାବୁଙ୍କୁ ପଚରାଗଲା ନାହିଁ, ବିକ୍ରମ ବାବୁଙ୍କର ଇଣ୍ଟରୋଗେସନ ଲମ୍ବା ସମୟ ଚାଲିଲା ନାହିଁ।
ଉତ୍ତର ଦେଇପାରିବେ ଆଜ୍ଞା? ପ୍ରି ପ୍ଲାନ୍ ଜଣା, ମାନେ କାହାକୁ ଖସେଇବା ଲାଗି କାହାକୁ ପକାଯାଉଛି। କୁଆଡେ ଗଲା ଆଜ୍ଞା ଯୋଉ ଏନ୍ ଯୋଉ ରେଡ୍ଡି, ଡମ୍ବରୁଧର ରେଡ୍ଡି ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ପାଖକୁ, ପ୍ରଧାନମନ୍ତ୍ରୀ, ସେ ଚିଠି କଣ ଲେଖିଥିଲେ?
ଚନ୍ଦ୍ରଶେଖର ସାହୁର ପଟ୍ଟନାୟକଙ୍କ ଯେତେବେଳେ
ବିଭୂତି ଜେନାକୁ କାଉନସିଲ ଅଫ ମିନିଷ୍ଟରରୁ ଡ୍ରପ୍ କରାଯାଉ, ତଦନ୍ତ ଠିକ ବାଟରେ ହବ, ନହେଲେ ତଦନ୍ତ।